ପୂର୍ବତନ ରଣଜୀ କ୍ରିକେଟର ତଥା ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ରଙ୍କ ପୁଅ ପ୍ରଶାନ୍ତ ମହାପାତ୍ରଙ୍କୁ ମନେ ପକାଉଛନ୍ତି କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର। ମାଷ୍ଟର ବ୍ଲାଷ୍ଟର କହିଛନ୍ତି, ପ୍ରଶାନ୍ତ ତାଙ୍କର ନିକଟତମ ବନ୍ଧୁ ନଥିଲେ, ହେଲେ ସେ ତାଙ୍କୁ ଖୁବ୍ ଭଲ ଭାବରେ ଜାଣିଥିଲେ। ସବୁଠାରୁ ବଡ଼ କଥା ହେଉଛି, ସଚିନଙ୍କ ଗୁରୁ ରମାକାନ୍ତ ଆଚରେକରଙ୍କଠାରୁ କ୍ରିକେଟ ପ୍ରଶିକ୍ଷଣ ନେଉଥିଲେ ପ୍ରଶାନ୍ତ ମହାପାତ୍ର। ମୁମ୍ବାଇର ଶିବାଜୀ ପାର୍କରେ ନେଟ୍ସରେ ବ୍ୟାଟିଂ କରୁଥିବା ବେଳେ ଆଚରେକର ତାଙ୍କୁ ନିଜ ଏକାଡେମୀରେ ନେଇଥିଲେ। ଓଡ଼ିଶା ରଣଜୀ ଦଳର ପୂର୍ବତନ ଓପନର ତଥା ବିସିସିଆଇ ମ୍ୟାଚ୍ ରେଫରୀ ପ୍ରଶାନ୍ତଙ୍କୁ ମନେ ପକାଇ ସଚିନ ଆହୁରି ଲେଖିଛନ୍ତି ଯେ ତାଙ୍କ ହସ ହସ ମୁହଁ ଏବଂ ସରଳ ସ୍ୱଭାବ ଗୋଟିଏ ଦୁଇଟି ଭେଟରେ ହିଁ ହୃଦୟ ଜିତି ନେଇଥିଲା। ଭାରତୀୟ କ୍ରିକେଟ ଟିମ୍ କଟକ କିମ୍ବା ଭୁବନେଶ୍ୱର ଆସିଲେ ପହଞ୍ଚି ଯାଉଥିଲେ ପ୍ରଶାନ୍ତ ଏବଂ ଘର ତିଆରି ଖାଦ୍ୟ ସାଙ୍ଗରେ ଆଣୁଥିଲେ। ପରସ୍ପରକୁ ଅଭିବାଦନ କରିବା ସହିତ ପରସ୍ପରର ଘର କଥା ପଚାରି ବୁଝୁଥିଲେ। ସେପରି ସଚିନଙ୍କ ଘରେ ଥିବା ଗଣେଶ ମୂର୍ତ୍ତିଟିକୁ ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ନିର୍ମାଣ କରିଥିଲେ। ଶିଳ୍ପୀ ରଘୁନାଥ ମହାପାତ୍ରଙ୍କର ଗତ 9 ତାରିଖରେ କରୋନାରେ ପରଲୋକ ହେବାର 10 ଦିନ ପରେ ପ୍ରଶାନ୍ତଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଶାନ୍ତଙ୍କର ପରଲୋକରେ ଜାତୀୟ ସ୍ତରର, ଅନ୍ତର୍ଜାତୀୟ ସ୍ତରର ଅନେକ କ୍ରିକେଟର ତାଙ୍କୁ ମନେ ପକାଉଛନ୍ତି। ଏପରିକି ସୁରେଶ ରୈନା ତାଙ୍କୁ ମନେ ପକାଇ ଟ୍ୱିଟ୍ କରିଛନ୍ତି, ତାଙ୍କୁ ସାର୍ ବୋଲି ସମ୍ବୋଧନ କରିଛନ୍ତି, କାରଣ ପ୍ରଶିକ୍ଷଣ କ୍ଷେତ୍ରରେ ମଧ୍ୟ ବେଶ ଆଗକୁ ଯାଇଥିଲେ ପ୍ରଶାନ୍ତ ମହାପାତ୍ର। ସୌରଭ ଗାଙ୍ଗୁଲି ତାଙ୍କର ଅନ୍ୟତମ ଭଲ ବନ୍ଧୁ ଥିଲେ। ସୌରଭ ଗାଙ୍ଗୁଲିଙ୍କ ସହିତ ତାଙ୍କର ଅନେକ ଫଟୋ ଅଛି। ପାରିବାରିକ ବନ୍ଧୁ ମଧ୍ୟ ରାହୁଲ ଦ୍ରାବିଡ଼ ହେଇଥିଲେ ଏବଂ ଏବେ ସଚିନ ତେନ୍ଦୁଲକର ମଧ୍ୟ ପ୍ରଶାନ୍ତଙ୍କୁ ମନେ ପକାଉଛନ୍ତି। ପ୍ରଶାନ୍ତଙ୍କର ସରଳ ଅମାୟିକ ବ୍ୟକ୍ତିତ୍ୱ ଏବଂ ପଡ଼ିଆରେ ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଭାବରେ ସମସ୍ତଙ୍କର ମନ ଜିତି ନେଇଥିଲେ ପ୍ରଶାନ୍ତ ମହାପାତ୍ର। ଏବଂ ଗୋଟିଏ ପରିବାର ସତେ ଯେମିତି ଛାରଖାର ହେଇଗଲା, କାରଣ ପ୍ରଥମେ ପଦ୍ମବିଭୂଷଣ ପ୍ରଖ୍ୟାତ ସ୍ଥପତି ରଘୁନାଥ ମହାପାତ୍ର, ଆଉ ତାର ମାତ୍ର 11 ଦିନ ପରେ ବା ବାପାଙ୍କର ଏକଦଶାହ ଦିନ ପ୍ରଶାନ୍ତ ମହାପାତ୍ର ଏବଂ ତା ପରଦିନ ବଡ଼ ଭାଇ ଯଶୱନ୍ତ ମହାପାତ୍ର। ଗୋଟିଏ ପରିବାରର ସମସ୍ତଙ୍କୁ ପୋଛି ନେଇଛି କରୋନା। ପୂର୍ବରୁ 4 ବର୍ଷ ତଳେ ସାନ ଭାଇର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା, ଆଉ ଏବେ ବାପା ଆଉ ଦୁଇ ଭାଇଙ୍କୁ କରୋନା ନେଇଯାଇଛି। ପରିବାର ସତେ ଯେମିତି ପୁରୁଷ ଶୂନ୍ୟ ହୋଇଯାଇଛି। ଏବଂ ଦୁଃଖଦ କଥା ହେଉଛି ଯେ ମୃତ୍ୟୁ ତ ସମସ୍ତଙ୍କୁ ଆସିବ ଦିନେ ନା ଦିନେ, କିନ୍ତୁ ମୃତ୍ୟୁ ପରେ ମଧ୍ୟ କିଛି ଲୋକ ସମସ୍ତଙ୍କ ହୃଦୟରେ ବସା ବାନ୍ଧନ୍ତି, ଅମର ରୁହନ୍ତି କିଛି ଦିନ ପାଇଁ। ଏବଂ ସେଇ ବ୍ୟକ୍ତି ବିଶେଷରେ ପରିଗଣିତ ବର୍ତ୍ତମାନ ସମୟରେ ପ୍ରଶାନ୍ତ ମହାପାତ୍ର, କାରଣ ବିହାର ବିପକ୍ଷରେ ଶତକୀୟ ଇନିଂସରୁ ଆରମ୍ଭ କରିଥିବା କ୍ରିକେଟ କ୍ୟାରିୟର ତାଙ୍କୁ ସବୁବେଳେ ମନେ ରଖିବ ନିଶ୍ଚୟ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ପାଇଁ ସମ୍ବିତ ମହାପାତ୍ରଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ କ୍ରୀଡ଼ା ବିଶେଷଜ୍ଞ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ, ଅନେକ ଅନ୍ତର୍ଜାତୀୟ ଜାତୀୟ ସ୍ତରର ଖେଳାଳି ତାଙ୍କୁ ମନେ ପକାଉଛନ୍ତି, ଟ୍ୱିଟ୍ କରୁଛନ୍ତି, ଆଉ ତାରି ଭିତରେ ସଚିନ ତେନ୍ଦୁଲକରଙ୍କ ପରି ମହାନ ହସ୍ତି ମନେ ପକାଇ କହୁଛନ୍ତି ଯେ ତାଙ୍କ ନିଜ ଗୁରୁ ରମାକାନ୍ତ ଆଚରେକରଙ୍କ ଠାରେ କେମିତି ପ୍ରଶିକ୍ଷଣ ନେଉଥିଲେ ପ୍ରଶାନ୍ତ ମହାପାତ୍ର ଏବଂ ନିକଟତମ ବନ୍ଧୁ ନଥିଲେ ବି କେମିତି ତାଙ୍କ ସହିତ ତାଙ୍କୁ ଜାଣିଥିଲେ ଆଉ ଭଲ ଭାବରେ ଜାଣିଥିଲେ। କଟକରେ ଯଦି କିଛି ମ୍ୟାଚ୍ ହେଉଥିଲା, କେମିତି ଘରୁ ରନ୍ଧା ଖାଦ୍ୟ ନେଇ ପ୍ରଶାନ୍ତ ପହଞ୍ଚି ଯାଉଥିଲେ ଏବଂ ଭାରତୀୟ କ୍ରିକେଟ ଦଳର ସମସ୍ତେ ତାଙ୍କୁ ଅଳ୍ପ ବହୁତ ଭଲ ଭାବରେ ଜାଣିଥିଲେ। ସୌରଭ ଗାଙ୍ଗୁଲିଙ୍କ ସହିତ ଭଲ ବନ୍ଧୁତା ଥିଲା, ଦ୍ରାବିଡ଼ଙ୍କ ସହିତ ତାଙ୍କର ବନ୍ଧୁତା ଥିଲା। ସୁରେଶ ରୈନା ବର୍ତ୍ତମାନ ସମୟରେ ଟ୍ୱିଟ୍ କରୁଛନ୍ତି। ପ୍ରଶାନ୍ତ ମହାପାତ୍ରଙ୍କର ଦୁଃଖଦ ବିୟୋଗ ରାଜ୍ୟ କ୍ରୀଡ଼ା ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି କୁହାଯିବ କି ନାହିଁ?
ସଂଗ୍ରାମ, ଯୋଉ ବିଷୟ ଆପଣ କହୁଛନ୍ତି, ପ୍ରଶାନ୍ତ ବା ମୁନାଙ୍କ ବାବଦରେ କହିବା ମୋ ପାଇଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ କଷ୍ଟକର। ମୁଁ ବିଶ୍ୱାସ ଆଜି ମଧ୍ୟ କରିପାରୁନାହିଁ ଯେ ମୁନା ଆମ ଭିତରେ ନାହିଁ, ପ୍ରଶାନ୍ତ ଆମ ଭିତରେ ନାହାନ୍ତି ବୋଲି। ସମସ୍ତେ ଝୁରୁଛନ୍ତି ତାଙ୍କୁ। ଯୋଉ କଥା ଆପଣ କହୁଛନ୍ତି, ସେ ତଥ୍ୟ ଯୋଉ ଖବରକାଗଜ ସେ ବନ୍ଧୁ ଗୌରବ ଗୁପ୍ତା ମୋ ଠାରୁ ହିଁ ଶୁଣି ଜାଣିବାକୁ ପାଇଥିଲେ ବା ମୁମ୍ବାଇର ଯୋଉ କ୍ରୀଡ଼ା ସାମ୍ବାଦିକମାନେ, ସେମାନେ ମଧ୍ୟ ବିଶେଷ ଭାବରେ ଅବଗତ ନଥିଲେ ରମାକାନ୍ତ ଆଚରେକରଙ୍କ ସହ ପ୍ରଶାନ୍ତଙ୍କ ସମ୍ପର୍କର କଥା। ସେଦିନ ମୋ ଠାରୁ ଶୁଣିବା ପରେ ସେମାନେ ସବୁ ବାହାର କରିଥିଲେ। ଏବଂ ମୁଁ ଆପଣଙ୍କୁ ପୃଷ୍ଠଭୂମି ବତେଇ ଦେବା ପାଇଁ ଚାହିଁବି, କେମିତି ରମାକାନ୍ତ ମହାଗୁରୁ, କ୍ରିକେଟର ମହାଗୁରୁ ରମାକାନ୍ତ ଆଚରେକରଙ୍କ ସହ କେମିତି ସମ୍ପର୍କ ପ୍ରଶାନ୍ତଙ୍କ ଜଡ଼ିତ ହେଲା। 1993 ମସିହାରେ ମଉସାଙ୍କର, ମାନେ ରଘୁନାଥ ମହାପାତ୍ରଙ୍କର ଏକ ପ୍ରଦର୍ଶନୀ ଏବଂ ବିଶେଷ ଉତ୍ସବ ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ, ମୁମ୍ବାଇରେ ଯାହା ରହିଛି ବିଖ୍ୟାତ ଆର୍ଟ ଗ୍ୟାଲେରୀ, ସେଠି ଅନୁଷ୍ଠିତ ହେଉଥିଲା ଏବଂ ରମାକାନ୍ତ ଆଚରେକରଙ୍କର ସମ୍ପର୍କୀୟ ଭାଇ ଆସିଥିଲେ ସେଇଠିକି, ସେଇ ଦେଖିବା ପାଇଁ ସେଇ ପ୍ରଦର୍ଶନୀ, ଏବଂ ଦେଖିକି ଏତେ ପ୍ରୀତ ହୋଇଥିଲେ ଏବଂ କିଛି ଜିନିଷ କିଣିକି ନେଇଥିଲେ। ଏବଂ ଯେତେବେଳେ ଜାଣିଲେ ଯେ ରଘୁନାଥ ମହାପାତ୍ରଙ୍କ ଠାରୁ ଯେ ତାଙ୍କ ପୁଅ ମଧ୍ୟ କ୍ରିକେଟ ଖେଳେ, ସିଏ ତେଣୁ ସେତେବେଳକୁ ପ୍ରଶାନ୍ତ ଆରମ୍ଭ କରିସାରିଥିଲେ, ରଣଜୀ ଜୀବନ ଏବଂ ଅଣ୍ଡର 19 ଇଣ୍ଡିଆ ଖେଳି ସାରିଥିଲେ। ସେତେବେଳେ ସେ କହିଲେ ଯେ ଆରେ ମୋ ଭାଇ ରମାକାନ୍ତ ଆଚରେକର, ଆଉ ତାଙ୍କ ପାଖକୁ ତମେ ପଠଉନ। ଆଉ ସେଠୁ ଏମାନେ ଖୁସି ହେଇକରି ପ୍ରଶାନ୍ତ ଶୁଣିବା ପରେ ଯାଇଥିଲେ ଏବଂ ଶିବାଜୀ ପାର୍କରେ ରମାକାନ୍ତ ଆଚରେକର ଭାରି ମାନେ ଟାଣୁଆ ଏବଂ ଭାରି ତାଙ୍କର ଖେଳାଳି ମାନଙ୍କୁ ବା ଶିଷ୍ୟମାନଙ୍କୁ ଏମିତି ସାଙ୍ଗେ ସାଙ୍ଗେ ଗ୍ରହଣ କରନ୍ତି ନାହିଁ, ଏକଦମ ପ୍ରପର ଏବଂ ବହୁତ ପରୀକ୍ଷା କଲା ପରେ ହିଁ ନିଅନ୍ତି। ଶିବାଜୀ ପାର୍କରେ ପ୍ରଶାନ୍ତ ଯେତେବେଳେ ପହଞ୍ଚିଥିଲେ ରମାକାନ୍ତ ସାର୍ଙ୍କୁ ଦେଖା କରିବା ପାଇଁ, ସେ ପ୍ରଥମେ ବିଶେଷ ଖୁସି ପ୍ରକଟ ନ କରିକି ତାଙ୍କୁ ନେଟ୍ସରେ ଖେଳିବା ପାଇଁ କହିଥିଲେ ଏବଂ ନେଟ୍ସରେ ପ୍ରଶାନ୍ତଙ୍କ ବ୍ୟାଟିଂ ଦେଖିକି ସେ ଏତେ ପ୍ରଭାବିତ ହେଇଥିଲେ ଯେ ତୁରନ୍ତ କହିଲେ ଯେ ତୁ ମୋ ପାଖରେ ରହ, ମୋ ସାମିଲ ହେଇକି। ଏବଂ ତାପରେ ପରେ ରହିବେ କେମିତି? ତେଣୁ ରିଜଭି କଲେଜରେ ନିଜେ ରମାକାନ୍ତ ଆଚରେକର ନିଜେ ରିଜଭି କଲେଜରେ ପ୍ରଶାନ୍ତଙ୍କ ଦାଖଲା କରାଇଲେ ଏବଂ ଦୁଇଟି କ୍ଲବ ତାଙ୍କ ରମାକାନ୍ତ ଆଚରେକରଙ୍କର ଯୋଉ ଦୁଇଟି କ୍ଲବ ରେ ତାଙ୍କ ପିଲାମାନେ ଖେଳନ୍ତି, କାମାତ କ୍ରିକେଟ କ୍ଲବ ଏବଂ ସାସାନିଆ କ୍ରିକେଟ କ୍ଲବ, ତାଙ୍କ ଝିଅ ତାଙ୍କ ଜ୍ୱାଇଁ ଯୋଉଠି ଚଳାନ୍ତି ଆଚରେକରଙ୍କର, ସେଠି ସାଙ୍ଗେ ସାଙ୍ଗେ ତାଙ୍କ ଖେଳିବାର ବ୍ୟବସ୍ଥା କଲେ। ତେଣୁ 93ରୁ 96 ମୁମ୍ବାଇ ଲିଗରେ ନିୟମିତ ଭାବେ ଖେଳୁଥିଲେ, ଯୋଉଥିରେ ଅଜିତ ଆଗରକର ଏବଂ ଅନ୍ୟମାନେ ତାଙ୍କର ସାଥୀ ଥିଲେ ସଂଗ୍ରାମ। ଏବଂ ସେଠି ବିଶେଷ ଭାବରେ ସେ ପ୍ରଭାବିତ କରିଥିଲେ। ଏବଂ ସବୁଠୁ ବଡ କଥା ହଉଛି ଯୋଉ ସଚିନଙ୍କର ଗୁରୁ ଭାଇ ହେବାର ଯୋଉ ସୌଭାଗ୍ୟ ଏବଂ ପ୍ରଥମ ଓଡିଆ ହିସାବରେ ମହାଗୁରୁଙ୍କ ପାଖରେ ତାଲିମ ନେବାର ଯୋଉ ସୁଯୋଗ, ତାର ଆଉ ଏକ ଚମତ୍କାର ଦିଗ ହଉଛି ରମାକାନ୍ତ ଆଚରେକର ଏତେ ପ୍ରୀତ ହେଇଥିଲେ ତାଙ୍କର ନିଷ୍ଠା, ସାଧନା ଏବଂ ଏକାଗ୍ରତା ଦେଖିକି ସେ ଗୋଟେ ଟଙ୍କା ନେଇନାହାନ୍ତି। ମତେ ଅନେକ ଥର ପ୍ରଶାନ୍ତ କହିଛନ୍ତି, ସବିତ ଭାଇ, ସାର୍ ମାନେ ସମସ୍ତେ ଦିଅନ୍ତି ମାସିକିଆ ଅନ୍ୟାନ୍ୟ ଜିନିଷ ଯାହା ଥାଏ ବ୍ୟବସ୍ଥା ତାଲିମ ଧାରାର, କିନ୍ତୁ ମୋ ଠାରୁ ଟଙ୍କାଟିଏ ମାତ୍ର ନେଇନାହାନ୍ତି। ତେଣୁ ଆପଣ
ଶ୍ରୀଯୁକ୍ତ ମହାପାତ୍ର, ତ ପ୍ରଶାନ୍ତ ମହାପାତ୍ର ତ ନାହାନ୍ତି, କିନ୍ତୁ ଗୋଟିଏ କଥା, ପ୍ରଥମେ ରଘୁନାଥ ମହାପାତ୍ର, ତାପରେ ପ୍ରଶାନ୍ତ ମହାପାତ୍ର, ତା ପରଦିନ ଯଶବନ୍ତ ମହାପାତ୍ର, ଗୋଟିଏ ପରିବାର ଧ୍ୱଂସ ହୋଇଗଲା କରୋନାର ମହାମାରୀ କବଳରେ। ଗୋଟିଏ ପ୍ରତିଷ୍ଠିତ ପରିବାର, ଜଣାଶୁଣା ପରିବାର ଧ୍ୱଂସ ହୋଇଗଲା।
କଣ ସଂଗ୍ରାମ କହିବା, ପରିବାର ସହିତ ଅତ୍ୟନ୍ତ ଅନେକ ଦିନରୁ ଜଡିତ, ବିଶେଷ ଭାବରେ ମଉସା ଆଉ ମୁନ୍ନା ସହିତ ଏବଂ ବଡ ଭାଇ କୁନା ଭାଇଙ୍କ ସହ ବା ସାନ ମଧ୍ୟ ଏକ ଦୁଃଖଦ, ତାର ମଧ୍ୟ ଦୁଃଖଦ ବିୟୋଗ ଘଟିଥିଲା କିଛି ବର୍ଷ ତଳେ। ତେଣୁ ଯୋଉ ପରିବାରକୁ ଅତି ଅତି ଭଲ ଭାବରେ ଚିହ୍ନିବା ଏବଂ ସବୁଠୁ ବଡ କଥା ମୋ ପାଇଁ ସଂଗ୍ରାମ ବ୍ୟକ୍ତିଗତ ଭାବରେ ହଉଛି ଯେ ଶେଷ ଥର ପାଇଁ 8 ତାରିଖ ଏପ୍ରିଲ 8ରେ 7-8ରେ ଲମ୍ବା ସମୟ ଆମେ ଦୁହେଁ କଥା ହେଇଥିଲୁ। ଆଇପିଏଲ ର ଏକ ଷ୍ଟୋରି ମୋର ବାହାରିଥିଲା, ତାକୁ ନେଇକି ସେ ପଢିକିରି ଖୁସି ହେଇକିରି ଫୋନ କରୁଥିଲେ ଏବଂ ତାଙ୍କର ଯୋଉ ଇଚ୍ଛା ରହିଛି ମ୍ୟାଚ ରେଫରି ହିସାବରେ ତାଙ୍କର ଆଗକୁ କେମିତି କରିବେ ଏବଂ ଏଲିଟ୍ ପ୍ୟାନେଲକୁ ଯିବା ପାଇଁ ତାଙ୍କର ଆଗ୍ରହ ଥିଲା, ଇଚ୍ଛା ଥିଲା, ସେ କଥା ଆମେ ବହୁତ ସମୟ ଆଲୋଚନା କରୁଥିଲୁ। ଏବଂ ଯୋଉ ନିୟମିତ ଭୋଜିର ଧାରାରେ, ନିୟମିତ ପ୍ରସାଦ ଖାଇବାର ଧାରାରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମନ୍ଦିରରେ ରୋଷେଇ ହବ, ମଉସା ରହିବେ, ଆମେ ସମସ୍ତେ ରହିବୁ ଏବଂ
ସବୁ ସ୍ୱପ୍ନକୁ କରୋନା ବିଗାଡ଼ି ଦେଉଛି ଆଉ ପରିବାରକୁ କେମିତି ଉଜାଡ଼ି ଦେଉଛି।
ସଂଗ୍ରାମ, ସେଇଟା ବ୍ୟକ୍ତିଗତ ଦୁଃଖ। ଏବଂ ଏତେ କମ ବୟସରେ, 47 ବର୍ଷ ବୟସ, ଯେତେବେଳେ ସେ ଦ୍ୱିତୀୟ ଇନିଂସରେ, କ୍ରିକେଟ ଧାରାର ଦ୍ୱିତୀୟ ଇନିଂସରେ ସେ
ପାଦ ଥାପୁଥିଲେ, ଆଗକୁ ଯିବା ପାଇଁ ଥିଲେ, ସେତେବେଳେ ହିଁ କରୋନା ତାଙ୍କୁ ଆମଠାରୁ ଛଡ଼ାଇ ନେଇଛି। ଓକେ, ଶ୍ରୀଯୁକ୍ତ ମହାପାତ୍ର, ସମୟ ଦୃଷ୍ଟିରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅବିନାଶ ସାମଲ ଯୋଡ଼ି ହୋଇଛନ୍ତି। ଅବିନାଶ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ କ୍ରିକେଟ କମେଣ୍ଟେଟର ଭାବରେ ବେଶ ନାଁ କରିଛନ୍ତି ଏବଂ ପ୍ରଶାନ୍ତ ମହାପାତ୍ରଙ୍କୁ ଆପଣ ଯେତିକି ଜାଣନ୍ତି ଯେ କ୍ରିକେଟର ଭାବରେ ଗୋଟିଏ ଇନିଂସ ସରିଥିଲା ଏବଂ ବିସିସିଆଇର ମ୍ୟାଚ୍ ରେଫରୀ ଭାବରେ ଆଉ ଗୋଟିଏ ଇନିଂସ ଆରମ୍ଭ କରିବା ପାଇଁ ଯାଉଥିଲେ, ଯାହାଙ୍କର କରୋନାରେ ପରଲୋକ ହୋଇଛି, ପୁରା ପରିବାର ଉଜୁଡ଼ି ଯାଇଛି। ତାରି ଭିତରେ ଗାଙ୍ଗୁଲି, ସୁରେଶ ରୈନା, ରାହୁଲ ଦ୍ରାବିଡ଼ ସମସ୍ତେ ମନେ ପକାଉଛନ୍ତି ପ୍ରଶାନ୍ତ ମହାପାତ୍ରଙ୍କୁ ଆଉ ସଚିନ ତେନ୍ଦୁଲକର ତା ନିଜ ଗୁରୁ ଭାଇଙ୍କୁ, କାରଣ ସଚିନ ତେନ୍ଦୁଲକରଙ୍କ ଗୁରୁଙ୍କ ପାଖରେ ହିଁ ଶିକ୍ଷା ଗ୍ରହଣ କରୁଥିଲେ, କ୍ରିକେଟର କଳା କୌଶଳ ଶିଖୁଥିଲେ ପ୍ରଶାନ୍ତ ମହାପାତ୍ର। ଆଜି ତାଙ୍କୁ ମନେ ପକାଇଛନ୍ତି, କେମିତି ଦେଖନ୍ତି ଆପଣ?
ନିଶ୍ଚିତ ଭାବରେ ଯେତେବେଳେ ପ୍ରଶାନ୍ତ ମହାପାତ୍ରଙ୍କ କଥା ଉଠିଲା ଏବଂ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଯେତିକି ଜାଣିଛି, 2011 ମସିହା କଥା ମୋର ମନେ ଅଛି, ଯେତେବେଳେ ପ୍ରଥମ ଥର ପାଇଁ ସେ ମତେ ଫୋନ କରିଥିଲେ ଏବଂ କମେଣ୍ଟ୍ରି କରିବା ପାଇଁ ବିଜେପି କଲେଜ ଡାକିଥିଲେ, ସେତେବେଳେ ପ୍ରଥମ ସହିତ ମୁଁ ତାଙ୍କୁ ମିଶିଥିଲି। ଜାଣିନଥିଲି ତା ପୂର୍ବରୁ, ଜାଣିଥିଲି ଜଣେ ଭଲ ଖେଳାଳି ବୋଲି, 45ଟି ରଣଜୀ ଟ୍ରଫି ମ୍ୟାଚ୍ ଖେଳିଛନ୍ତି, ଅନେକ ଅନୁଭବ ତାଙ୍କ ପାଖରେ ଥିଲା। ପ୍ରଥମ ଥର ଯେତେବେଳେ ତାଙ୍କ ସହିତ ମିଶିଲି, ସେତେବେଳେ ମୋ ବିଷୟରେ ସେ ଅଳ୍ପ ବହୁତ ଶୁଣିଥିଲେ କମେଣ୍ଟେଟର ଭାବରେ, କିନ୍ତୁ ପ୍ରଥମ ମିଶାରେ ତାଙ୍କର ସମ୍ପର୍କ, ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର ଏତେ ଉଚ୍ଚ କୋଟିର ଥିଲା। ତାପରେ ଦୀର୍ଘ 2011 ମସିହାରୁ ସେ ସେଇଦିନଠୁ ମତେ କହିଥିଲେ, ବିଜେପି କଲେଜରେ ଯେତେ ମ୍ୟାଚ୍ ହବ ଅବିନାଶ, ତମର କୋଉଠି ସମୟ ଥାଉ କି ନଥାଉ, ତମେ ନିଶ୍ଚିତ ଭାବରେ ଆମ ଏଠି ଟୁର୍ଣ୍ଣାମେଣ୍ଟକୁ କମେଣ୍ଟ୍ରି କରିବା ପାଇଁ ଆସିବ। ତାପରେ ତାଙ୍କ ସହିତ ସମ୍ପର୍କ ବଢିଥିଲା ଏବଂ ଯେତେବେଳେ ମୁଁ ସେଦିନ ସକାଳୁ ଖବର ପାଇଲି ପ୍ରଶାନ୍ତ ଭାଇ ଆଉ ନାହାନ୍ତି, ମୁନା ଭାଇ ବୋଲି ତାଙ୍କୁ ମୁଁ ଡାକେ, କୋଉଠି ନା କୋଉଠି ଓଡ଼ିଶା କ୍ରିକେଟ ଜଗତ, ଆମେ ବାହାର ଖବର ଦେଖୁ, ବାହାର ରାଜ୍ୟର ଘଟଣା ଦେଖୁଛୁ, ଏ ରାଜ୍ୟରେ ଏଇଭଳି ଘଟଣା ଘଟୁଛି, କିନ୍ତୁ ଓଡ଼ିଶା କ୍ରୀଡ଼ା ଜଗତରେ ଏଭଳି ଘଟଣା ଘଟିବା ଆଉ ଗୋଟେ ହୃଦୟସ୍ପର୍ଶୀ ଘଟଣା। ନିଶ୍ଚୟ ଭାବରେ ଭଲ ଖେଳାଳି ଯେ ସୁରେଶ ରାଇନା କଥା କହୁଛନ୍ତି, ହରଭଜନ ସିଂ ମଧ୍ୟ ଟ୍ୱିଟ୍ କରିଥିଲେ, ସୌରଭ ଗାଙ୍ଗୁଲି ମଧ୍ୟ ବହୁତ ମର୍ମାହତ ଅଛନ୍ତି। ଆମ ରାଜ୍ୟ ପାଇଁ ମୁଁ କହିବି, ଓଡ଼ିଶା କ୍ରୀଡ଼ା ଜଗତ ପାଇଁ, ଖାସ କରି ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ, ଭଲ ଖେଳାଳି ଥିଲେ। ଯୁବପିଢିଙ୍କୁ ସେ ବହୁତ ପ୍ରେରଣା ଦଉଥିଲେ, ଯୁବପିଢିଙ୍କୁ ଆଗକୁ କେମିତି ବଢିବେ ସେ ବାବଦରେ ସେ ବହୁତ ଗାଇଡ କରୁଥିଲେ। ମୁଁ ଦେଖିଛି ନିଜେ ପାରାମାଉଣ୍ଟ ଗ୍ରାଉଣ୍ଡରେ ବି ଦେଖିଛି ତାଙ୍କୁ, ତାଙ୍କ ବିଜେପି କଲେଜ ଗ୍ରାଉଣ୍ଡରେ ବି ଦେଖିଛି। ଯୁବ ଖେଳାଳି ମାନେ ତାଙ୍କ ପାଖକୁ ଆସନ୍ତି, ମଞ୍ଚ ଉପରେ ସେ ବସି ପିଲାମାନଙ୍କୁ ଗାଇଡ କରନ୍ତି କିଭଳି ଖେଳିଲେ ତମେ ଆଗକୁ ଯାଇପାରିବ। ନିଶ୍ଚିତ ଭାବରେ ଓଡ଼ିଶା କ୍ରୀଡ଼ା ଜଗତ ପାଇଁ ଏକ ହୃଦୟସ୍ପର୍ଶୀ ଘଟଣା, ବହୁତ ମର୍ମାହତ ଘଟଣା। ମତେ ମଧ୍ୟ ନିଶ୍ଚିନ୍ତ ବହୁତ ମର୍ମାହତ କରିଛି।
ଅବିନାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବା ମତାମତ ପାଇଁ।